ଆଜି ଶ୍ରୀରାମ ଯେଉଁ ଲାଲାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଆଉ ଶ୍ରୀରାମ ଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖ ଉପଲକ୍ଷେ ଆମର କଟକ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ସଂକୀର୍ତ୍ତନ ଶୋଭାଯାତ୍ରା, ଯାହାକି ସାରା ଭାରତବର୍ଷ ସାରା ବିଶ୍ୱରେ ପାଳନ କରାଯାଉଛି, ଆଜି ମଧ୍ୟ କଟକରେ ସେଭଳି ଭାବରେ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପାଳନ କରାଯାଉଛି। ଏଥିରେ କଟକ ସହର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ 25, 22, 19, 16ର ସବୁ ଦିଗ ଭାଗର ସଂକୀର୍ତ୍ତନ ମଣ୍ଡଳୀ, ତାଙ୍କର ସର୍ବାଧିକାରୀ କର୍ମକର୍ତ୍ତା, 72ର ସମସ୍ତ କର୍ମକର୍ତ୍ତା ସଦସ୍ୟ ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ ବଢ଼ାନ୍ୟ ଶୋଭାଯାତ୍ରା, ଆଧ୍ୟାତ୍ମିକ ଶୋଭାଯାତ୍ରା ଯାଉଛି। ଏଥିରେ ଏଇଟା ଆମର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ପାଖରୁ ବାହାରି ରାଣୀହାଟ, ମଙ୍ଗଳାବାଗ ଆଉ ମାଛୁଆ ବଜାର ଦେଇ ବଢ଼େଇ ସାହିରେ ଯାଇ ପହଞ୍ଚିବ। ଯେତେ ପୂଜା କମିଟି ମାନେ ଅଛନ୍ତି ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ନିବେଦନ କରାଯାଇଛି। ଆଉ ଜନସାଧାରଣଙ୍କୁ ସମସ୍ତେ ସହଯୋଗ କରିବା ପାଇଁ ମିଡ଼ିଆ ବନ୍ଧୁ ସହିତ ଆମେ କାମନା କରିଛେ। ଏ ସଂକୀର୍ତ୍ତନ ଆଜିକାର ଶୋଭାଯାତ୍ରା ନିଶ୍ଚୟ ଗୋଟେ ଭାରତବର୍ଷକୁ ଦିଗ୍ଦର୍ଶନ ଦେବ। ଇଏ ମଧ୍ୟ କାଲି ବାଜିପାରେ ଅଯୋଧ୍ୟାରେ, ଯେଉଁ ଅଯୋଧ୍ୟା ଯେଉଁ ହେଉଛି, ଏଇଟା ବି ଆମେ ପ୍ରୟାସ କରୁଛୁ। ଏଇଟା ସେଠି କାଲି ଆମର ଯିଏ ସମୀର ଅଛନ୍ତି ସର୍ବାଧିକାରୀ ମହୋଦୟ, ଆମେ ନିବେଦନ, ତାଙ୍କର ଶରୀର ଅସୁସ୍ଥ ଅଛି, ଆମେ ଚାହୁଁଛୁ ତାଙ୍କ ଶରୀର ଭଲ କରନ୍ତୁ ଶ୍ରୀରାମ, କିନ୍ତୁ କାଲି ବାଜିବ ସେଇ ଜାଗାରେ, ସେଇଟା ଆମେ ନିବେଦନ ରଖିଛୁ। ଆମେ ଜାଣିବୁ ଯେ କଟକ ଏଇଭଳି ଗୋଟେ ଶୋଭାଯାତ୍ରା କରିଛି। ହରି ବୋଲ।
ଆଜି ଏଇ ଯେଉଁ ଶୋଭାଯାତ୍ରା ଆମେ ବାହାର କରିଛେ ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଦେଶ୍ୟରେ କାଲି ହେବ, କିନ୍ତୁ ଆମେ ସାରା ଭାରତକୁ ସନ୍ଦେଶ ଦେବା ପାଇଁ ଆଜି ଏଇ ଆମର ରାଲି ବାହାର କରୁଛୁ। ଏ ରାଲି ଯେମିତି ହଉ, କାଲି ଆମେ ପ୍ରୟାସ କରୁଛୁ ଯେ ଅଯୋଧ୍ୟାରେ ଯେତେ ଭକ୍ତମଣ୍ଡଳୀ ଅଛନ୍ତି ସମସ୍ତେ ଆମର ରାଲି ଦେଖିବେ। ଏଇଠାରୁ ଗୋଟେ ପ୍ରେରଣା ଯିବ ଯେ ସାରା କଟକ, ସାରା ଭାରତରେ ଏଇଭଳି ସଂକୀର୍ତ୍ତନ ଏବଂ ଶୋଭାଯାତ୍ରା ସବୁ ଆରମ୍ଭ କରି ସବୁଆଡ଼େ ଯଦି ଏରା ପ୍ରଚାର ଏବଂ ପ୍ରସାର ହେବ। ଆମର 72ର ମୂଳ ଲକ୍ଷ୍ୟ ହେଲା ଏଇ ସଂକୀର୍ତ୍ତନ ମଣ୍ଡଳୀ ଯେମିତି ସାରା ଭାରତରେ ଏବଂ ସାରା ପୃଥିବୀରେ ନାମ କରୁ ଏବଂ 72 ମଣ୍ଡଳ 25, 19, 22, 16 ସମସ୍ତଙ୍କର ନାମ କରୁ ଏବଂ ସଂକୀର୍ତ୍ତନ ଦ୍ୱାରା ଭାରତକୁ, ସାରା ଭାରତକୁ ଗୋଟେ ପ୍ରେରଣା ଯୋଗାଉ ଯେ କଟକରେ ଏଇଭଳି ସଂଘ 800 ବର୍ଷ ଦିନରୁ ଅଛି।